ଆଜି 2023 ବର୍ଷର ପ୍ରଥମ ଦିନରେ ସକାଳ 8 ଘଣ୍ଟିକା ସମୟରେ ଯୁବନେତା ତଥା ବନ୍ତ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ଜ୍ୟୋତିରଞ୍ଜନ ନାୟକଙ୍କ ନେତୃତ୍ୱରେ ବନ୍ତ ଠାରେ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ବନ୍ତ ଲକ୍ଷ୍ମୀ ବଜାର ଠାରୁ 500ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ, ସମାଜସେବୀ, ବୁଦ୍ଧିଜୀବୀଙ୍କ ସମେତ ସବୁ ବର୍ଗର ବ୍ୟକ୍ତିବିଶେଷ ଏହି ମାରାଥନରେ ବାହାରି ଶ୍ରୀବନ୍ତପୁର ସ୍ଥିତ ତାରିଣୀ ମନ୍ଦିର ନିକଟରେ ପହଞ୍ଚିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପିର କେନ୍ଦ୍ରୀୟ ନେତା ପଞ୍ଚାନନ ରାଉତ, ପ୍ରାକ୍ତନ ଭଣ୍ଡାରୀପୋଖରୀ ବିଧାୟକ ପଞ୍ଚାନନ ମଣ୍ଡଳ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ସୁଜାତା ଜେନା, ସ୍ୱନାମଧନ୍ୟ ନାଟ୍ୟକାର ତଥା ଶିକ୍ଷାବିତ୍ ଡାକ୍ତର ସୁଧାଂଶୁ ନାୟକ, ପ୍ରାକ୍ତନ ବ୍ଲକ କଂଗ୍ରେସ ସଭାପତି ଲକ୍ଷ୍ମୀଧର ସାହୁ, ବରିଷ୍ଠ ଆଇନଜୀବୀ ମାଧବାନନ୍ଦ ଦାସ, ବ୍ଲକ କଂଗ୍ରେସ ସଭାପତି ରାଜକିଶୋର ସ୍ୱାଇଁ, ପ୍ରଧାନପଡ଼ାର ପ୍ରାକ୍ତନ ସରପଞ୍ଚ ମୁସ୍ତାକ ଅଲି ଖାଁ, ଟିଲୋ ପଞ୍ଚାୟତର ବିଜେଡି ସଭାପତି ସୁଧୀର ନାୟକଙ୍କ ସମେତ ସମାଜସେବୀ କାହ୍ନା ନାୟକ, ଟିଲୋ ପଞ୍ଚାୟତର କଂଗ୍ରେସ ସଭାପତି ଇଞ୍ଜିନିୟର ସୁଧାଂଶୁ ଶେଖର ନାୟକ, ବନ୍ତ ପଞ୍ଚାୟତର ମହିଳା ମହାସଂଘର କଳ୍ପନା ପଣ୍ଡା, ନାରୀନେତ୍ରୀ ସୁକାନ୍ତି ପଢ଼ିଆରୀ, ସମାଜସେବୀ ବସନ୍ତ ବିଶ୍ୱାଳ, ପଦ୍ମୀନ ଦାସ, ପ୍ରିୟନାଥ ନାୟକ, ଅଶୋକ ବେହେରା, ରେହେବର ଅଲି ଖାଁଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ଏହି ମାରାଥନରେ ଯୋଗଦେଇ ସଫଳ କରିଥିଲେ। ଏହାକୁ ବନ୍ତ ଥାନାଧିକାରୀ ଶ୍ରୀ ଆଦିତ୍ୟ ପ୍ରସାଦ ଜେନା ଏବଂ ବନ୍ତ ସରପଞ୍ଚ ମାନସୀରାଣୀ ରାଉତ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଓ ଏକତା ପ୍ରତିଷ୍ଠା କରିବା ଏହି ମାରାଥନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବକ୍ତାମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ସୈୟଦ ମହଫୁଜ ନିକି, ମୌକାବ ମଳୟ ଜେନା, ଅଲେଖ ପରିଡ଼ା, ଅଜିତ ସାହୁ, କାଳିଆ ସ୍ୱାଇଁ, ସାଦ ସିଧକ, କାଳିଆ ବରାଳ, ସଂଗ୍ରାମ ଜେନା, କ୍ଷୀରୋଦ ନାୟକ, ବିଶ୍ୱଜିତ ଜେନା, ଧୀରେନ୍ଦ୍ର ନାୟକ ଓ ଅନ୍ୟମାନେ ସହଯୋଗ କରିଥିଲେ। ବନ୍ତରୁ ସୁଜିତ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଁ ସୁଧାଂଶୁ ନାୟକ, ନାଟ୍ୟକାର, ସମାଜସେବୀ। ବନ୍ତ ଅଞ୍ଚଳ ଏକ ଶାନ୍ତିପ୍ରିୟ ଅଞ୍ଚଳ। ଏଠି ଜାତି, ଗତ, ବର୍ଣ୍ଣ, ସମ୍ପ୍ରଦାୟ ଏବଂ ଦଳଗତ ନିର୍ବିଶେଷରେ ମଧ୍ୟ ଏଠି ଭାଇଚାରା ସବୁବେଳେ ଅକ୍ଷୁଣ୍ଣ ରହେ। ସମସ୍ତେ ସମସ୍ତଙ୍କ ଭିତରେ ଭଲ ପାଇବା, ଆପଣାରପଣିଆ ସବୁବେଳେ ଅକ୍ଷୁଣ୍ଣ ରହେ। ସେଇ ବାର୍ତ୍ତାକୁ ଆଜିର ନୂଆବର୍ଷ 2023ର ସକାଳରେ ସେଇ ବାର୍ତ୍ତାକୁ ପୁଣି ଏ ଅଞ୍ଚଳବାସୀଙ୍କୁ ଦେବା ପାଇଁ ଏ ଯୁବଗୋଷ୍ଠୀ ଏଇ ଯେଉଁ ମିନି ମାରାଥନର ଆୟୋଜନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗୁଛି, ଆଲ୍ଲାଙ୍କୁ ଦୁଆ ମାଗୁଛି, ଆମ ଭିତରେ ସେଇ ଭାଇଚାରା ଅକ୍ଷୁଣ୍ଣ ରହୁ। 2023 ଏ ଅଞ୍ଚଳ ନୁହେଁ, ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏକ ସୁଖ ସମୃଦ୍ଧିର ବର୍ଷ ହଉ। ବହୁତ ଖୁସି ଲାଗୁଛି, ବିଶେଷ କରି ଏଇ ଯେଉଁ ଯୁବଗୋଷ୍ଠୀମାନଙ୍କ ଭିତରେ ବନ୍ତ ଅଞ୍ଚଳରେ ଏକତା ରକ୍ଷା କରିବା ପାଇଁ ଏଇ ଯେଉଁ ଉତ୍ସାହ, ସେଇଥିପାଇଁ ମୁଁ ବେଶୀ ଆନନ୍ଦିତ। ପାଖାପାଖି 1000ରୁ ଅଧିକ ଲୋକ ଅଛନ୍ତି। ଆମେ ଏ ଅଞ୍ଚଳ ସାରା ସବୁ ଲୋକ ଆମେ ମାରାଥନ ଆରମ୍ଭ କରୁଛୁ। ଆଉ
ଚିତ୍ତରଞ୍ଜନ ନାୟକ, ସମାଜସେବୀ, ବନ୍ତ। ପ୍ରଥମେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯେଉଁ ଯୁବ ସମାଜସେବୀ ବା ବୁଦ୍ଧିଜୀବୀମାନେ ଏବଂ ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ସମସ୍ତେ ମିଶି ଆମେ ଏକ ଶାନ୍ତିର ବାର୍ତ୍ତା ନେଇ ବନ୍ତରୁ ମିନି ମାରାଥନ ଆରମ୍ଭ କରିଥିଲୁ, ଶ୍ରୀବନ୍ତପୁର ତାରିଣୀ ମନ୍ଦିର ବନ୍ତ। ସମସ୍ତଙ୍କ ମଧ୍ୟରେ ଏକ ଶାନ୍ତି ବାତାବରଣ, ସୁସ୍ଥ ବାତାବରଣ ରହିବା ପାଇଁ ଏ ମାରାଥନ, ଏ ପ୍ରୟାସ ଏଇଟାକୁ ଲଗେଇ 3 ବର୍ଷ ଆମେ କଲୁଣି। 400ରୁ 500 ଲୋକ ନେଇ ଆମେ କଲୁ, ବହୁତ ଭଲ ଭାବରେ ବି ହେଲା, ସମସ୍ତଙ୍କ ସହଯୋଗ ବି ରହିଛି। 400ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ମାରାଥନ ବନ୍ତ ମାର୍କେଟରୁ ବାହାରିଥିଲା ଶ୍ରୀବନ୍ତପୁର ତାରିଣୀ ମନ୍ଦିର ପର୍ଯ୍ୟନ୍ତ।